ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ସ୍ଥିତ ପ୍ରମିଳା ଓଲ୍ଡ ଏଜ୍ ହୋମରେ। ଆପଣମାନେ ଜାଣିଛନ୍ତି, ବାପା ମା ଆମ ଜୀବନର ବହୁତ ମୂଲ୍ୟବାନ ଅଙ୍ଗ। ଜଣେ ଜୀବନ ଗଢିବାରେ ସାହାଯ୍ୟ କରେ, ଆଉ ଜଣେ ଆମକୁ ପାଳି ପୋଷି ବଡ କରିବାରେ ସାହାଯ୍ୟ କରେ। ଦୁଇ ଜଣଙ୍କ ବିନା ଆମ ଜୀବନ ଅଧା ଏବଂ ଅଧୁରା ହେଇକି ରହିଯାଇଥାଏ। ଆଜି ଆପଣମାନେ ଦେଖୁଥିବେ, ବହୁତ ଲୋକ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଅନ୍ୟପଟରେ ଦେଖିବା ପାଇଁ ଗଲେ ପ୍ୟାରେଣ୍ଟସ ଡେ ବି ଅଛି। ପ୍ୟାରେଣ୍ଟସ ଡେ ରେ ଆମେ ଏଇଆ କହିବା ପାଇଁ ଚାହୁଁଛୁ, କଣ ସୀମିତ ରହିଯିବ ହ୍ୱାଟ୍ସଆପ ର ଷ୍ଟାଟସ ହିଁ ସୀମିତ ରହିଯାଇଛି? ପ୍ୟାରେଣ୍ଟସ ଡେ ରେ ସେମିତି କିଛି ଆମକୁ ଦେଖିବା ପାଇଁ ମିଳୁନି ଲୋକମାନଙ୍କ ଠାରୁ। କୋଉଠି ନା କୋଉଠି ଆମେ କହିପାରିବା ବାପା ମା ଅବହେଳିତ ହଉଛନ୍ତି। ଯେତେବେଳେ ବାପା ମା ନିଃସ୍ୱାର୍ଥପର ଭାବରେ ଆମ ପାଇଁ ବହୁତ କିଛି କରନ୍ତି, ସେଇଠି ପିଲାମାନଙ୍କ ଠାରୁ ଏତିକି ଆଶା ରଖିଥାନ୍ତି ବୁଢା ବେଳେ ତାଙ୍କର ସହାୟତାର ବାଡି ହେବେ ବୋଲି। କିନ୍ତୁ ଅନ୍ୟପଟରେ ଦେଖିବା ପାଇଁ ଗଲେ ପିଲାମାନେ ସେତିକି ବି ତାଙ୍କ ପାଇଁ କରନ୍ତିନି। ଆମ ସହିତ ଯୋଡି ହେଇଛନ୍ତି ପ୍ରମିଳା ଓଲ୍ଡ ଏଜ୍ ହୋମ ର ଅଥ। ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣଙ୍କ ଓଲ୍ଡ ଏଜ୍ ହୋମ ରେ କେତେ ଲୋକ ଅଛନ୍ତି?
ଆମର ଆକ୍ଚୁଆଲି ଟୋଟାଲ ମୋର ତିନିଟା ବ୍ରାଞ୍ଚ, ତିନିଟା ବ୍ରାଞ୍ଚ ଉପରେ 74 ଅଛି। ବଟ୍ ଆଜି ଯୋଉଠି ଆପଣ ପ୍ରେଜେଣ୍ଟ ଅଛନ୍ତି, ଏଇଠି ଅଛନ୍ତି 22 ଜଣ ଅଛନ୍ତି।
ସାର୍, କୋଉ କୋଉ ଡିଷ୍ଟ୍ରିକ୍ଟରୁ ଅଛନ୍ତି ଆପଣଙ୍କର ଏଇଠି?
ପ୍ରାୟ ଓଡ଼ିଶା ଭିତରୁ 80% ଡିଷ୍ଟ୍ରିକ୍ଟରୁ ମିଶିକି ଅଛନ୍ତି।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆଜି ଗୋଟେ ଏତେ ବଡ ଦିନ, ଆଜି ପ୍ୟାରେଣ୍ଟସ ଡେ, କିନ୍ତୁ ଆଜିର ଯୁବ ସମାଜ କଣ ପ୍ୟାରେଣ୍ଟସ ଡେ ଟାକୁ ସେଲିବ୍ରେଟ କରିବା ଜାଗାରେ ସିଏ ଭ୍ୟାଲେଣ୍ଟାଇନ୍ସ ଡେ ଟାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି କି?
ଆକ୍ଚୁଆଲି ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ସକାଳ ସୁଦ୍ଧା ଆମ ପାଖରେ ଦୁଇ ଜଣ, ଦୁଇଟା ଗ୍ରୁପ ଆସିକି ପହଞ୍ଚିଥିଲେ। ଛୋଟ ଛୋଟ ପିଲାମାନେ ବି କେତେ ଜଣ ଆସିଥିଲେ। ଆମର ବାପା ମା ମାନଙ୍କୁ ପୂଜା କରିକି ତାଙ୍କୁ ଧୂପରେ ବନ୍ଦନା କରିଛନ୍ତି। ତେଣୁ ମୁଁ କହିବି ବୋଧେ ଭାଲେଣ୍ଟାଇନ ଡେ ବଦଳରେ ବୋଧେ ଲୋକେ ଟିକେ ସଜାଗ ହେଲେନି ଏବଂ ବାପା ମାଙ୍କୁ ପୂଜା କରିବାକୁ ଲାଗିଲେନି। ଭାଲେଣ୍ଟାଇନ ଡେ ବଦଳକୁ ଛାଡିକି ଆଜି ପ୍ୟାରେଣ୍ଟସ ମାନେ ପିତାମାତା ପୂଜ୍ୟ ଦିବସ ଉପରେ ପାଳନ କରିଲେନି। ସମାଜକୁ ତ ମୁଁ ବାର୍ତ୍ତା ଦେବି ଏଥିପାଇଁ କି ଯୋଉ ପୁଅମାନେ ଏଇ ସବୁ କାମ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନଙ୍କର ଶକ୍ତି ଅନୁସାରେ ଯେତିକି ବି ବାପା ମାଙ୍କ ପାଖରେ ରଖି ସେବା କରିବାଟା ସବୁଠାରୁ ବହୁତ ବଡ ଜିନିଷ। ତେଣୁ ବାପା ମାଙ୍କୁ ଛାଡିଲେ, ବାପା ମାଙ୍କଠୁ ବଡ ଦେବତା ଆଉ ଦୁନିଆରେ କିଛି ନାହିଁ। ତେଣୁ ବାପା ମାଙ୍କୁ ପାଖରେ ରଖି ସେବା କରିବାଟା ସବୁଠାରୁ ବହୁତ ବଡ ଜିନିଷ ଏଇଟା।
ଆପଣ ମୁଁ ଗୋଟେ ଓଲ୍ଡ ଏଜ୍ ହୋମ ଖୋଲିକି ଯୋଉମାନେ ନିଃସହାୟ ବାପା ମା, ମୁଁ ତାଙ୍କ ମାନଙ୍କୁ ସାହାଯ୍ୟ କରିବି, କାହିଁକି ଆପଣଙ୍କ ମନକୁ ଏଇ ଚିନ୍ତାଧାରା ଆସିଲା?
ୟା ଉପରେ ତ ବହୁତ କିଛି ରହସ୍ୟ ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ହସ୍ପିଟାଲରେ ଜବ୍ କରୁଥିଲି, ସେତେବେଳେ କେତେଟା ସିନ୍ ଦେଖିକି ମୁଁ ମେଣ୍ଟାଲି ବହୁତ ଡିପ୍ରେସନ ହେଇଥିଲି କି ଏଇଭଳିଆ ଲୋକଙ୍କୁ କୋଉ ଟାଇପ କୋଉ ଜାଗାରେ ରଖାଯାଇ ପାରିବ। ତ ସେତେବେଳେ ମୁଁ ଡିସିସନ ନେଇଥିଲି କି ଯେ କୌଣସି ଗୋଟେ ଏମିତି ଗୋଟେ ଅନୁଷ୍ଠାନ କରାଗଲେ, ମତେ ସେତେବେଳେ ଜଣା ନଥିଲା ଯେ ବୃଦ୍ଧାଶ୍ରମ କଲେ ଏଇ ଟାଇପର ଲୋକଙ୍କୁ ରଖିହବ। ତ ହଉ ହଉ ମୁଁ ମାନେ ପର ମୁମେଣ୍ଟରେ ଜାଣିଲି ଯେ ଓଲ୍ଡ ଏଜ ହୋମ କଲେ ଏଇ ଟାଇପର ଲୋକଙ୍କୁ ରଖିହବ। ତ ମୁଁ ସେତେବେଳେ 2008 ମସିହାରେ ମୁଁ ଆରମ୍ଭ କରିଦେଇଥିଲି ଆଉ।
ଆପଣ ଆସିକି ଏଇଠି ରହିଲା ପରେ ଆପଣଙ୍କ ପୁଅ ଝିଅ କେହି ଆପଣଙ୍କ ଚିନ୍ତା କରିବା ସେ ବିଷୟରେ ଆପଣଙ୍କ ପାଖକୁ ଆସିଛନ୍ତି?
ହଁ, ପୁଅ। ହଁ, ପୁଅ ବୋହୂ ନାତି ନାତୁଣୀ ଥରେ ଆସିଥିଲେ, ପୁଅ ଆଣିକି ଆସିଥିଲା।
ତାହେଲେ ଆପଣଙ୍କୁ ନବାକୁ ଚାହିଁଛନ୍ତି କି?
ନା ସାର୍, ପୁରା ସାର୍ ଯେମିତି ପଚାରିଲେ, କଣ ତମେ ତମ ଭଳିଆ ପୁଅ ଥାଉ, ତମ ବାପା ବୋଉ କାହିଁ ଏଠି ରହିବେ? ବୋଉକୁ ନେବି, ବାପାଙ୍କୁ ନେବି।
କଣ ପାଇଁ ବାପାଙ୍କୁ କଣ ପାଇଁ ନେବେ?
କଣ ସେ ତା କଥା ଆଉ ସାର୍ ପଚାରିଲେନି। ସାର୍ କହିଲେ କଣ ଆକୁ ପଚାରିବି, ଏଇଟା ନିର୍ବୋଧ, କଣ ପଚାରିବି ମୂର୍ଖ।
ଆପଣ ଛୋଟବେଳୁ ତାଙ୍କୁ ବଡ କରିଛନ୍ତି। ଆଜି ଏଇ ମାନେ ଆପଣଙ୍କର ଅସହାୟ ଅବସ୍ଥାରେ ଆପଣ ଯେତେବେଳେ ଜୀବନର ଶେଷ ସୀମାରେ ଆସିକି ପହଞ୍ଚିଛନ୍ତି, ସେତେବେଳେ ସେ ଆପଣଙ୍କ ହାତ ଛାଡି ଦେଇଛନ୍ତି। ଆମ ମାଧ୍ୟମରେ ତାଙ୍କୁ କଣ କହିବା ପାଇଁ ଚାହିଁବେ? ସମାଜକୁ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
କଣ ଆଉ ସମାଜକୁ ବାର୍ତ୍ତା ଦେବି? ମୁଁ ଗୋଟିଏ ପୁଅ ହିସାବରେ ମୁଁ ତାକୁ ଚାହୁଁଛି କେମିତି ପ୍ରଭୁ ତାକୁ ବାଟକୁ ଆଣନ୍ତୁ। ଏବେ ବି ସେ ବାଟକୁ ଆସିନି, ଗଞ୍ଜେଇ ମଦ ଖାଉଛି। କହୁଛି ତ ମୁଁ ମଦ ଛାଡ଼ି ସାରିଲାଣି, ଗଞ୍ଜେଇ ଛାଡ଼ିଲେ ମୁଁ ବଞ୍ଚି ପାରିବିନି। ଆଉ ଏଣେ ତ ତା ପୁଅ ଝିଅ, ଆମେ ବ୍ରାହ୍ମଣ ପରିବାର, ମା ତାର ପୁଅଟି ବ୍ରତ ହେବାକୁ ହେଲାଣି, ତାଙ୍କୁ ଆଣୁନି, 2 ବର୍ଷ ହେଲା ନେଇ ଛାଡ଼ିଛି ସିଆଡ଼େ। ସେ ବୋହୂ ବି ସେମିତି ଭଲ ପିଲା ନୁହଁ, ଆସୁନି, ଯେତେ ଫୋନ କଲେ ବି ଫୋନ ରିସିଭ କରୁନି।
ବୋହୂଙ୍କର ଗୋଟେ କର୍ତ୍ତବ୍ୟ ଥାଏ, ବାହା ହେଇ ଆସି ସାରିଲା ପରେ ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ଥାଏ। ଆପଣଙ୍କ ପାଇଁ ସେ କର୍ତ୍ତବ୍ୟଟା ସେ କେତେ ମାତ୍ରାରେ କଣ କରୁଛନ୍ତି ଝିଅ ମାନେ?
ନା, କର୍ତ୍ତବ୍ୟ କିଛି କଲେନି।
ଆପଣ ଝିଅ ମାନଙ୍କୁ ବି ତ ସେମ୍
ସେ ସେମିତି ଷ୍ଟାଟସ ନୁହନ୍ତି, ବାପା ନେଇ ରଖିଲା ଭଳିଆ ନୁହଁ।
ମୋ ପରିଚୟ ହେଉଛି, ମୁଁ କେନ୍ଦ୍ରାପଡ଼ା ଟାଉନର ଜଣେ ବାସିନ୍ଦା। ମୋ ପୁତୁରା ମୋତେ ଆଣିକି।
ଆପଣଙ୍କ ନାଁ କଣ?
ମୋ ନାଁ ନିର୍ମଳ ନାୟକ।
ଆପଣ କୋଉଠୁ ଆସିଛନ୍ତି? ଏଠିକୁ କେମିତି ଆସିଲେ? କେମିତି କୋଉ ଅବସ୍ଥାରେ ଆସିଲେ? କାହିଁକି ଆସିଲେ?
କହିବି କଣ, ସେ ତ ଯେମିତିକା ପରିସ୍ଥିତିରେ ମୋତେ ଆଣିକି ମଝି ବାଟରେ ଛାଡ଼ି ଦେଇକି ଗଲେ, ମୋତେ ବାବୁ ଆଣିକି ରଖିଛନ୍ତି ଆଉ।
ଆପଣଙ୍କୁ ମଝି ବାଟରେ କାହିଁକି ଛାଡ଼ିଲେ ମଉସା? ମାନେ ଏମିତି କଣ ଥିଲେ କି ସେ ଆପଣଙ୍କୁ ମଝି ବାଟରେ ଆଣିକି ଛାଡି ଦେଇଗଲେ? କଣ
ମଝି ବାଟରେ ଛାଡ଼ିଦେଲେ କଣ, ସେ ତାଙ୍କର ଧନ ସମ୍ପତ୍ତି ଉପରେ ଆଉ ଘର ଦ୍ୱାର ଆଉ ଯୋଉ ବାଜା ଦୋକାନ ଆମର ଅଛି, ହାରମୋନିୟମ ଦୋକାନ, MS Nayak and sons ବୋଲି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଦୋକାନ, ସେ ଦୋକାନ ସବୁ ଉପରେ ଲୋଭ ତାଙ୍କର ଏତେ ହେଇଗଲା ଯେ ସେମାନେ ଛାଡ଼ିଦେଲେ ଆଉ କଣ।
ଆପଣ ମାନେ ଅସହାୟ ଅବସ୍ଥାରେ ରାସ୍ତା ଆପଣଙ୍କୁ ରାସ୍ତା କଡ଼ରୁ କିଏ ଆଣିଥିଲେ?
ହଁ।
ଆପଣ କେମିତି ଜାଣିଲେ, କେମିତି ଆସିଲେ?
ଇଏ ବାବୁ ମତେ ନେଇକି
ଇଏ ପରିଚୟ।
ମୁଁ ଅକ୍ଷୟ କୁମାର ରାଉତ, MP old ଏଜ୍ର ମ୍ୟାନେଜର। ଆଜି ଆମର ଯୁବପିଢ଼ି ସମସ୍ତେ ପାଳନ କରୁଛି ଭାଲେଣ୍ଟାଇନ୍ ଡେ, କିନ୍ତୁ ଆମ ଓଡ଼ିଆ ସଂସ୍କୃତିରେ ନୁହେଁ। ରୋଜ ଦେଇ ବା ଗୋଲାପର ଆଖ୍ୟା ଦେଇ ଭଲ ପାଇବା। ଆମର ଓଡ଼ିଆ ସଂସ୍କୃତି କହୁଛି ପିତା ମାତା ହିଁ ସର୍ବଶ୍ରେଷ୍ଠ ଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯଦ୍ଗର୍ଭ ଯାବତ ଲୋକା ଯଥାସ୍ନେହ ଜୀବତି ସସାକ୍ଷାତ ଈଶ୍ୱରୀ ମାତା ନାସ୍ତି ମାତୃ ସମଗୁରୁ। ବାପା ମାଠୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ କରିବା ପାଇଁ। ଆଜି ଆମେ ଯୁବପିଢି ମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବାପା ମାଙ୍କର ସେବା କରନ୍ତୁ। ରାସ୍ତାରେ ଛାଡି, ବାପା ମାଙ୍କୁ ଛାଡି ବିଦେଶରେ ଯାଇକି କୋଟି କୋଟି ଟଙ୍କା ଇନକମ କରି ଯେକୌଣସି ସଂସ୍ଥାରେ ଛାଡିଦେଲେ ଲାଭ ହବନି। ତାଙ୍କୁ ନିଜ ପାଖରେ ରଖନ୍ତୁ, ବାପା ମାଙ୍କର ଆଦର୍ଶ ଯତ୍ନ ନିଅନ୍ତୁ, ଭବିଷ୍ୟତ ତାଙ୍କର ଉନ୍ନତରୁ ଉନ୍ନତତର ହେବ। ମୁଁ ଏତିକି କାମନା କରୁଛି ଆମ MP old ତରଫରୁ।
ଆପଣମାନେ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲୁ ମୋହିନୀ ପ୍ରମିଳା ଝିଅରାଶ୍ରମରେ। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ କୋଉ ଭଳି ଅବସ୍ଥାରେ ବାପା ମା ମାନେ ଓଲ୍ଡ ଏଜ୍ ହୋମରେ ଅଛନ୍ତି। ବୟସର ଅପରାହ୍ନରେ ପୁଅମାନେ କେମିତି ଆଣିକି ବାପା ମାଙ୍କୁ ଓଲ୍ଡ ଏଜ୍ ହୋମରେ ଛାଡି ଦେଇଛନ୍ତି। ଯେତେବେଳେ ସରକାର ପୁଅ ଝିଅର ଜାତିଭେଦ ରଖୁନାହାନ୍ତି, କହୁଛନ୍ତି ଯେ ବାପା ମାଙ୍କ ସମ୍ପତ୍ତି ଉପରେ ଦୁଇ ଜଣଙ୍କର ଅଧିକାର ଅଛି, ସେଇ ଜାଗାରେ ଦେଖିବା ପାଇଁ ମିଳୁଛି ଝିଅ କଣ ପୁଅ କଣ, ସମ୍ପତ୍ତି ସରିଗଲା ପରେ ବାପା ମାଙ୍କୁ ଆଣିକି ରାସ୍ତା କଡ଼ରେ ଛାଡି ଦଉଛନ୍ତି ତ ଓଲ୍ଡ ଏଜ୍ ହୋମରେ ଛାଡି ଦେଇ ଯାଉଛନ୍ତି। ଆଜିର ସମାଜ, ସେଇ ଯୁବ ସମାଜକୁ ଭାଲେଣ୍ଟାଇନ୍ସ ଡେ ଯୋଉମାନେ ସେଲିବ୍ରେଟ କରୁଛନ୍ତି, ଆଜିର ପ୍ରଶ୍ନ ସେଇ ଯୁବ ସମାଜକୁ କଣ ବାପା ମାଙ୍କର ଦାୟିତ୍ୱ ନେବା ପ୍ରତ୍ୟେକଟି ପୁଅ ଏବଂ ଝିଅର କର୍ତ୍ତବ୍ୟ ନୁହଁ କି? ଆମେ ଯେତେବେଳେ ବାପା ମା ଆମକୁ ଛୋଟବେଳେ ଖାଇବା ପିଇବା ପାଇଁ ଦେଇକି ଆମର ଇଚ୍ଛାକୁ ନିଜ ଇଚ୍ଛା ବୋଲି ଭାବି ନେଇକି ଆମର ଇଚ୍ଛାକୁ ପୂରଣ କରନ୍ତି, ସେତେବେଳେ ଯେତେବେଳେ ସିଏ ବୃଦ୍ଧା ଅବସ୍ଥାରେ ଆସି ପହଞ୍ଚନ୍ତି, ଆମେ କାହିଁକି ତାଙ୍କର ଯତ୍ନ ନିଅନ୍ତିନି? କାହିଁକି ତାଙ୍କୁ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ତ କେବେ ବୃଦ୍ଧାଶ୍ରମରେ ଛାଡି ଦେଇକି ଯାଆନ୍ତି? ପ୍ରତ୍ୟେକ ପ୍ରଶ୍ନ ସେଇ ଯୁବ ସମାଜକୁ।